କରିବା ଫଟୋ ଉଠେଇବା ଉଠେଇବା। ଦେଖନ୍ତୁ ପ୍ଲେସଟା ଦେଖନ୍ତୁ, ଏଇଠି ସିନେମା ସୁଟିଂ ବି ହେଉଛି ନା ଏଇଠି? ହଁ, ସଞ୍ଜୁ ସଞ୍ଜନା ଓଡ଼ିଆ ସିନେମା।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଶିଳ୍ପା, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁଇଟି ସେଲିନା। କେମିତି ଅଛନ୍ତି ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜି ହେଉଛି ନୂଆ ବର୍ଷ, ଜାନୁଆରୀ 1, 2023। ତ ଆଜି ହେଉଛି ଆମେ ରେଡ଼ି ହେଇସାରିଛୁ, କାହିଁକି ନା ଆମେ ଟୁର୍ରେ ଯାଉଛୁ। ବେଶୀ ଦୂର ନୁହଁ, କିନ୍ତୁ ଆମ ଗାଁଠୁ ଗୋଟେ ଘଣ୍ଟାର ରାସ୍ତା, ମାଙ୍କଡ଼ଡିଆଁ, ଜିରାଙ୍ଗ, ଖସଡ଼ା। ତ ଆଜି ଆମେ ସେଇଠିକି ଯାଉଛୁ ବୁଲିବା ପାଇଁ, କାହିଁକିନା କେବେ ବି ମୁଁ ଯାଇନି ବୁଲିବା ପାଇଁ। ଆଜି ହେଉଛି ନୂଆ ବର୍ଷ, କୁଆଡ଼େ ଆକ୍ଚୁଆଲି ବୁଲାବୁଲି କରିକି ଫ୍ୟାମିଲିରେ ମାନେ ଯିବା କଥା। ଯାଉଛୁ ଆମେ, ମାନେ ବେଶୀ ଜଣ ନା, ଆମେ ତିନି ଜଣ ଯାଉଛୁ, ଆଉ ଜଣେ ମୋର ଭାଇ ଆସୁଛି, ମିଶିକି ଯାଉଛୁ। ଆମ ଭାଇ ଟିକେ ପଛୁଆ ରହିଯାଇଛନ୍ତି, ତାଙ୍କେ ଆସୁଛନ୍ତି। ତ ଆମ ଝିଅ ଶୋଇପଡ଼ିଲାଣି ଦେଖନ୍ତୁ। ମୋ ତରଫରୁ, ମୋ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। Happy new year.
Happy new year.
ସମସ୍ତେ ଖୁସିରେ ରୁହନ୍ତୁ, ଲାଇଫ୍ ଏନ୍ଜୟ କରନ୍ତୁ। ଗଡ୍ ବ୍ଲେସ୍ you. ଚାଲନ୍ତୁ, ଆଗକୁ କ'ଣ ହେଉଛି ମୋ ଭିଡ଼ିଓରେ ସେୟାର କରିବି ଆପଣମାନଙ୍କୁ। ଆମ ଝିଅ ଶୋଇପଡ଼ିଛି। ଦେଖନ୍ତୁ, ଆମେ ଏବେ ଅଧା ରାସ୍ତାରେ ପହଞ୍ଚିଗଲୁ ଆସିକି। ଗଞ୍ଜାମ ଜିଲ୍ଲା ଆପଣଙ୍କୁ ଧନ୍ୟବାଦ ଜଣାଉଛି। କେତେ କିଲୋମିଟର ଅଛି କହିଲ?
ଏ ଗୋଟେ 200 ମିଟର ଥିବ।
ଆଉ 200 ମିଟର। ଦେଖନ୍ତୁ, ଗଜପତିରେ ଏଇଟା ହିଁ ଫେମସ୍। ଯୋଉ କହୁନାହାନ୍ତି କ'ଣ ସେ ଚାଇନିଜ ପାନ।
ଆହୁରି ଗୋଟେ ଏଇଠି କ'ଣ ହଉଛି ଦେଖ ଦେଖ।
ଦେଖ, ହଁ, ଏଇଟା ବି କ'ଣ ଗୋଟେ ହଉଛି।
ଜିରାଙ୍ଗ ମନ୍ଦିର ଭଳି
ଟାଇପ୍ର ଗୋଟେ ସେଇଟା। ବସ୍ଟା ଛାଡ଼ିବନି କାହିଁ ବୋଧେ ପରା। ଦେଖନ୍ତୁ କେତେ ସାରା ଗାଡ଼ି, ବାପରେ, ଗହଳି ବେଶୀ ହେଇଥିବ ନା ବୋଧେ। ବାଲିଆଟା ଏ ବୁଲି ପଡ଼ିକି।
ଟିକେ ଆସିବ ଆସିବ ଆସ, ଟିକେଟ୍ କାଟୁଥିବେ, ଗେଟ୍ ଟିକେଟ୍ କାଟୁଥିବେ।
ଏଇଟା ହେଉଛି କି କ'ଣ ଖସଡ଼ା।
ଖସଡ଼ା ଇଏ ହେଉଛି ପାର୍କିଂଟା। ଦେଖନ୍ତୁ, ବହୁତ ସାରା ଲୋକ ପାର୍କିଂ ଆସିଛନ୍ତି। ଆମ ବାଇକ୍ ସେଇଠି ପାର୍କିଂ କରାହେଇଛି। ଏଇ ଦେଖନ୍ତୁ, ହେଲମେଟଟା ଲମ୍ବିଛି।
ଗାଡ଼ି ନଥିବ ବୋଧେ ତାଙ୍କ ପାଖରେ।
ଟିକେ ଏ ସେପଟେ ପାର୍କିଂ କରିଦିଅ। ପାର୍କିଂରେ ବାଇକ୍ ଲାଗିଲା, ଯିବା ଏବେ ବୁଲିବାକୁ ଖସଡ଼ା ନା କ'ଣ? ଖସଡ଼ା କେବେ ଦେଖିନ ପରା?
କେବେ ଦେଖିନି।
କେବେ ଦେଖିନ ପରା?
ଫାଷ୍ଟ ଏଇଟା ମୋର।
ହଉ, ଠିକ୍ ଅଛି।
ର ର ର।
ଖସଡ଼ା ପରେ ଯିବା ଜିରାଙ୍ଗ ମନ୍ଦିର, ହେଲା।
ଆଜି ସବୁଆଡ଼େ ବୁଲି ଦେଇକି ପଳେଇବା।
ହଁ।
ଆସ ବିକି, ଥାଉ ସେଠି ଥାଉ।
ଖସଡ଼ା, ଇଏ ହେଉଛି ଖସଡ଼ା। ଦେଖନ୍ତୁ ଭ୍ୟୁଜଟା ଖସଡ଼ାର। କେମିତି ଲାଗୁଛି ପ୍ଲେସଟା?
ବେଷ୍ଟ।
ବିକେଇ, ଭଲ ଲାଗୁଛି? ଆଜି ମୌସମଟା ବି
ବୁଲିକି ଦେଖିନା, ବୁଲିକି ଦେଖି ସାରିଲା।
ମୌସମଟା ହେଲେ ମଧ୍ୟ ଭଲ ଅଛି। ଆଁ? ହଁ ପରା, ଏଇଟା ଦେଖିଲେ ତ ଜଣା ପଡୁଯିବ ଆଉ।
ମୁଁ ଦେଖିନି କେବେ, ଦେଖିବାକୁ।
ଦେଖନ୍ତୁ ବ୍ୟାକ୍ ସାଇଡ୍ର ଭ୍ୟୁଟା। ପ୍ରବଳ ପ୍ରବଳ ଥଣ୍ଡା। ବିକେ, ଭଲ ଗୋଟେ ସେଲ୍ଫିଟି ନିଅ। ହଁ।
କ'ଣ କରୁଛି ସିଏ ଏଇଠି? ମାଛ ମାଛ ଆସିବ ଝିଅ, ମାଛ ପଳେଇବ, ମାଛ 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 ପଳେଇ ଆସିବ ତିଏ। ଦେଖ, ଏ ରାସ୍ତାରେ ଦେଖ ଦେଖ କେମିତି ଲାଇନ ରହିବାକୁ ପଡୁଛି। ମାନେ ଏବେ ଏତିକି ଗଲା ପରେ ତାପରେ ସେତିକି ଆଉଥରେ ଆସିବେ ଏପଟେ। ଦେଖନ୍ତୁ, ଯିବା ପାଇଁ ବୋଲି କେମିତି ଲାଇନ।
ଆମେ ଏତିକି ରହିବା, ଟିକେ ଦେଖିବ କି?
ଟିକେ ସବୁ ଥଣ୍ଡାକୁ ସବୁ ଇଦ ହେଇଗଲା ସବୁ। ଗାଧେଇବି କହୁଛି ଝିଅ, ଗାଧେଇବି କହୁଛି। ଦେଖନ୍ତୁ, ବର୍ତ୍ତମାନ ବିକି ଭାଇ ପୋଜ ଦଉଛନ୍ତି। ଝିଅ ଭିଡ଼ିଓ କରୁଛି, କରିବା ଫଟୋ ଉଠେଇବା ଉଠେଇବା। ଦେଖନ୍ତୁ ପୁରା ଭିଉଟା ଭାଇ, ଦେଖନ୍ତୁ ସେପଟକୁ ସେଇଠି ଗୋଟେ ମନ୍ଦିର ଅଛି। ଏଇଠି ଦେଖନ୍ତୁ, ଦେଖନ୍ତୁ ପୁରା ଇଏ ହେଲା କ'ଣ ଖସଡ଼ା, ଖସଡ଼ାର ପୁରା ଭ୍ୟୁଜଟା ଦେଖନ୍ତୁ। ଲୋକମାନେ ଦେଖନ୍ତୁ କେତେ ବହୁତ ସାରା, ବହୁତ ଖୁସି ଲାଗୁଛି ପ୍ଲେସ୍ଟା। ଦେଖନ୍ତୁ, ଏଇଠି ସିନେମା ସୁଟିଂ ବି ହେଉଛି ନା ଏଇଠି? ହଁ, ସଞ୍ଜୁ ସଞ୍ଜନା ଓଡ଼ିଆ ସିନେମା। ଭ୍ୟୁଜଟା କେମିତି ଲାଗୁଛି ବିଶେଷ କରିକି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଓଡ଼ିଶାର ଗୋଟେ ପର୍ଯ୍ୟଟନ ସ୍ଥଳୀ। ଦେଖନ୍ତୁ, ଏ ଭ୍ୟୁଜଟା ବହୁତ ବଢ଼ିଆ ଲାଗୁଛି। କ'ଣ ଗାଧେଇବ କି? ହଁ, ଫଟୋଟା ଉଠା ହେଇଗଲା ଏବେ ସେଲିନାର ଆଉ ତା ମମିର। ଦେଖନ୍ତୁ, ଏଇଠୁ ବି ଭ୍ୟୁଟା ବହୁତ ବଢ଼ିଆ ଲାଗୁଛି। କ'ଣ କ'ଣ କେତେ ଫଟୋ ଉଠେଇବ? ମୋବାଇଲରେ ଆଉ ସ୍ପେସ୍ ନାହିଁ। ହଁ, ଠିକ ଅଛି, ଉଠେଇଦେବା। ଚାଲନ୍ତୁ ଦେଖିବା, ଉପରକୁ ଯିବା। ଏଠି ଉପରକୁ ଯିବା, ଉପରକୁ ଗଲେ ଭ୍ୟୁଜଟା କେମିତି ଦେଖାଯାଉଛି ଟିକେ ଦେଖିବା। ଚାଲ। ଭିକି କୁଆଡ଼େ ଗଲ?
ବଢିଆ ହେଇଛି ସତରେ ଜାଗାଟା, ପୁରା ମସ୍ତ ହେଇଛି। କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍, କିନ୍ତୁ ବହୁତ ବଢିଆ ହେଇଛି ଜାଗାଟା।
ଏଇଠି ଗୋଟେ ଘର କରିଦା। ଦେଖନ୍ତୁ ପୁରା ଭ୍ୟୁଜଟା ଏପଟେ, ଇଏ ହେଉଛି ଟପ୍ଟା। ତାପରେ ଦେଖନ୍ତୁ ସେ ପୁରା ଲାଷ୍ଟ ପର୍ଯ୍ୟନ୍ତ ପୁରା ଅଛି। ଦେଖନ୍ତୁ ମାଙ୍କଡ଼ ଡିଆଁର ଏଇଟା କ'ଣ, ସରି ମାଙ୍କଡ଼ ଡିଆଁ ମୁଁ କହୁଛି, ସରି, ଇଏ ହେଲା କ'ଣ ଖସଡ଼ା, ଖସଡ଼ାର ଭ୍ୟୁଜଟା ଦେଖନ୍ତୁ ଏପଟେ। ଏ ଦେଖନ୍ତୁ ସେ ପାଣି ସେପଟୁ ସର୍ଫେସ୍ ରହୁଛି, ଦେଖନ୍ତୁ ସେପଟେ ଯାଇକି।
କୋଉଠି ପାଣି ଆଉ ଚାଲ ସେଇଠିକି ଯିବା। ଏଇ ଯୋଉଠି ପାଣି ଆଉ ସେଇଠିକି ଚାଲ। କୋଉଠୁ ଚାଲ, ଯୋଉଠି ପାଣି ଆଉ ଚାଲ, ଆସ।
କାଇଁ ପୋଜ୍ ଗୋଟେ ଦେଲ ମା? ହଁ, କାଇଁ ମା ପୋଜ୍ ଗୋଟେ ଦେଲ, ପୋଜ୍ ଗୋଟେ ଦେଲ, କାଇଁ କାଇଁ? ହଁ, ପୋଜ୍ ଗୋଟେ ଦେଲ। ଏଇଟା ଗୋଟେ ପୋଜ୍ ହେଇଗଲା, ଫଟୋ ଉଠିଗଲା ତମର, ଉଠିଗଲା ଉଠିଗଲା, ହେଇଗଲା। ଚାଲ, ବେଶୀ ଫଟୋ ଉଠଉନି, ଚାଲ।
ଫ୍ୟାମିଲି ଫଟୋ ଗୋଟେ ଉଠେଇଛ। ନାଇଁ ତପନ, ଥାଉ।
ଦେଖନ୍ତୁ, ବହୁତ ବହୁତ ଭାଇ, ଏତେ ଗୁଡ଼େ ବହୁତ, ଏତେ ଗୁଡ଼େ ବହୁତ ଭଲ ପ୍ଲେସ୍, ମୁଁ ଆଉ କିଛି କହିପାରୁନି।
ଯଦି କିଏ ଆସିବାକୁ ଚାହୁଁଛ ବାହାର, ମାନେ ବାହାର,
ଯଦି ବାହାର ଷ୍ଟେଟ୍ରୁ ଯଦି ଆସୁଛନ୍ତି, ହଁ, ବହୁତ ମାନେ ଆଉଟ୍ ଅଫ୍ ଷ୍ଟେଟ୍ରୁ ହିଁ ଟ୍ରାଭେଲିଂରେ ଆସିଥାଉଛନ୍ତି ଏପଟେ। ଆମର ତ ଗାଁ ପାଖ, ଏଇଠୁ ପାଖ ମାନେ ବେଶୀ ହେଲେ 30-35 କିଲୋମିଟର ହେଉଛି ଏଇଠିକି ଆସିବାକୁ। ତେଣୁକରି ହେଲେ ବି ମଧ୍ୟ କେବେ ଆମେ ଆସିନଥିଲୁ।
ଫାଷ୍ଟ।
ଏଇଟା ଫାଷ୍ଟ। ଏ ଏ, କୁଆଡ଼େ କୁଆଡ଼େ କୁଆଡ଼େ? ଏଇ ଏଇ ପିଲା, ଆରେ ଆରେ, ପଡ଼ିଯିବ, ଥଣ୍ଡା ହେଇଯିବ। କାଇଁ? ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଏପଟେ ଦେଖ।
ବାବାକୁ ହାଇ କର, ବାବାକୁ ହାଇ।
ଡ୍ରେସ୍ ତିନ୍ତିବ।
ହାଇ କର ବାବାକୁ।
ହେଲା।
ଆସ, ପଳେଇ ଆସ।
କ'ଣ ମନ ଭାଙ୍ଗିଗଲା କି?
ମନ ଭାଙ୍ଗିନି।
ସେପଟେ ଯିବା ଚାଲ।
ସେପଟେ ଯାଇକି ବୁଲିବା।
ହାଁ।
ସେପଟେ ଯାଇକି ବୁଲିବା ସେପଟେ।
ହଁ, ଚାଲ।
ଆମେ ଖୋଜୁଛୁ, କୁଆଡ଼େ ପଳେଇଲେ ପୁରା ବୁଲିକି।
ବିକେ, କୁଆଡ଼େ ବୁଲି ବୁଲି ବାହାରି ପଡ଼ିଲଣି? ଉପରକୁ, ମନ୍ଦିରକୁ। ଆଉ ଆମେ ଯିବୁନୁ ଆଉ। ଗାଧେଇବ, ଗାଧେଇବ? ଓ, ରାଧାକୃଷ୍ଣ ମନ୍ଦିର। ନାଇଁ, ଟିକେ ଗାଧେଇବ କି? ଆମେ ମଧ୍ୟ ପୁଣି ଆଉ ଥରେ ଲାଇନରେ ଛିଡ଼ା ରହିବାକୁ ପଡ଼ିବ।
ଯିବାକୁ ପଡ଼ିବ। ସେଟା ଟିକେ
ପଳେଇ ଯିବା, ଲାଇନରେ ରହିବାକୁ ପଡ଼ିବ ତ ଆଉ। ଚାଲ ଚାଲ, ଲାଇନରେ ରହିବାକୁ। ବର୍ତ୍ତମାନ ଏବେ ଖସଡ଼ା ଟ୍ରାଭେଲିଂ ସରିଲା, ଏବେ କୋଉଠିକି ଯିବା?
ଜିରାଙ୍ଗ।
ଜିରାଙ୍ଗ ଟେମ୍ପୁଲ ଚାଲ। ଶଙ୍ଖ।
ବଡ଼ ସୁନ୍ଦର ହେଇଛି, କେତେ ପ୍ରକାର ଅଛି।
ହଉ, ଦେଖିଲେ ତ ଦେଖିବା, ଚାଲ।
କ୍ୟାମେରାଟା ଟିକେ ବୁଲ।
No, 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 no.
ପୁରା ଡନ୍ ଭଳି ଦେଖାଯାଉଛି।
ଡନ୍ ହେଡରେ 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 ହେଡରେ।
ଇମା, କାହା ସହିତ ଆସିଲ?
ଆସ ସାଙ୍ଗରେ ଆସ ସବୁ।
ହଁ, ଆସିଲେନି, ମମି ଆସିଲେନି।
ନାଇଁ, ଜାଗା ହେଲାନି।
କୋଉଥିରେ ଆସିଲ? ଭଣଜା, ଏକମାତ୍ର ଭଣଜାରେ। ଏଇ ଶମ୍ଭୁ ଦେଖୁଛ, ଶମ୍ଭୁ।
ଏ ସେଲିନା।
ହଉ ହଉ, ଆମର ଚଷମା ବେପାରଟା ରହିଲା ଯେ।
ବର୍ତ୍ତମାନ ଆମେ ଏବେ ବାହାରିବା, ବୁଲାବୁଲି ସରିଲା, ଯିବା।
ବୁଲାବୁଲି ସରିଲା।
ପଳେଇବା।
କିନ୍ତୁ ଝେଙ୍କାରିଆ କି ଚଷମାଟା ଭଲ ଲାଗୁଛି ତ?
କମେଣ୍ଟ କର।
ସେଟା କମେଣ୍ଟ ମାଧ୍ୟମରେ ଜଣେଇବେ।
କମେଣ୍ଟ ଦେବି ମାମା, ମୁଁ ଫାଷ୍ଟ କମେଣ୍ଟ ଦେବି।
ତମର ଗାଡ଼ିଟା ସେଇଠି ଅଛି ଚ।
ଦଶବତୀ ଗିଳାସ ଧର।
ଆଗରେ ରଖ। ବର୍ତ୍ତମାନ ବହୁତ ଭଲ ଲାଗିଲା ଜାଗାଟା, ମାନେ ବହୁତ ବଢ଼ିଆ ଅଛି ଜାଗା। ତ ଯଦି କିଛି ଚାହୁଁଛନ୍ତି ବୁଲିବା ପାଇଁ ବୁଲିକି, ତ ଆସିକି ବୁଲିକି ଯାଆନ୍ତୁ। ଆଉଟ୍ ଅଫ୍ ଷ୍ଟେଟ୍ ବି ତାଙ୍କେ ବି ଆସୁଛନ୍ତି ନାଇଁ, ଆଉଟ୍ ଅଫ୍ ଷ୍ଟେଟ୍ରୁ ବି ଆସୁଛନ୍ତି, ବୁଲିକି ଯାଉଛନ୍ତି। ଆପଣମାନେ ବି ଯଦି ଯିଏ ଚାହୁଁଛନ୍ତି ବୁଲିବା ପାଇଁ ଆସନ୍ତୁ। ବହୁତ ସୁନ୍ଦର ଜାଗା ହେଇଛି, ମାନେ ବହୁତ ବଢ଼ିଆ ହେଇଛି। ମୁଁ ବିଶ୍ୱାସ ବିଲିଭ୍ କରିପାରୁନି, ବହୁତ ବଢ଼ିଆ ହେଇଛି। ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି, କିନ୍ତୁ ବହୁତ ବଢ଼ିଆ ହେଇଛି ଜାଗା। ଥରେ ଆସିକି ବୁଲିକି ଯାଆନ୍ତୁ ଜାଗାକୁ। କ'ଣ ଏଇଟା? ଖସଡ଼ା। ପୁଣି ଏବେ ଖସଡ଼ା ବୁଲା ସରିଲା, ତ ଏବେ ଯିବା ଜିରାଙ୍ଗ ମନ୍ଦିର। ଜିରାଙ୍ଗ ମନ୍ଦିର ବୁଲିକି ସାରିଲା ପରେ ପୁଣି ଯିବା ମାଙ୍କଡ଼ ଡିଆଁ।